ଆନ୍ଦୋଳନ ମାନେ ଆମର ଇଏ 10,000 ଦରମାରେ ଆମକୁ ମାନେ 50ଟା 60ଟା କାମ ଯେଉଁ ଲଦଉଛନ୍ତି। ଆମେ କେବଳ 6ଟା ସେବା ପାଇଁ ଆମର ନିଯୁକ୍ତି ଥିଲା, କିନ୍ତୁ ଅଧିକରୁ ଅଧିକ ଆମକୁ କାମ ଲଦଉଛନ୍ତି। ତେଣୁ କରିକି ସେଇ 10,000 ଆମର ପେଟ ପୋଷୁନି। ସେଥିପାଇଁ ଏ ରାଜରାସ୍ତାରେ ଆମେ ଓହ୍ଲେଇକି ଆମେ ଆଉ ଗୁହାରି କରିବାକୁ ଏଠି ଆସିଛୁ। ଫେରେ ପୁଣି ଅଣ୍ଡା ରେଟ୍ ବହୁତ, ଆଜି ଗାଁ ମାନଙ୍କର ବହୁତ 8 ଟଙ୍କା ହେଲାଣି, କିନ୍ତୁ ଏବେକୁ ଆମକୁ 6 ଟଙ୍କା 7 ଟଙ୍କା ନୀତି ଦେଉଛନ୍ତି। ସେଥିପାଇଁ ଆମକୁ ଗେଟୁନି। ସେଇ ପ୍ରକାର ପାଇଁ ଆମେ ସବୁ ଦାବି ଆଉ ନିଶ୍ଚୟ ରାଜରାସ୍ତାରେ ଓହ୍ଲେଇକି ଆମ ଦାବି ପୂରଣ କରିବେ ବୋଲିକି ଆମେ ଏଠି ଓହ୍ଲେଇଛୁ।
ଯେ କ'ଣ କହିବେ ସରକାରଙ୍କୁ?
ସରକାର ତ କହିଛୁ, କିନ୍ତୁ କ'ଣ ଶୁଣିବେ ନ ଶୁଣିବେ, ଆଉ ଆମେ କ'ଣ କରିବୁ? ଆମ କର୍ତ୍ତବ୍ୟ ଆମେ ରାଜରାସ୍ତାରେ ଓହ୍ଲେଇକି ସବୁ ଦାବି କରୁଛୁ। ଆଉ
ଯେ କ'ଣ ଦାବି ଗୁଡ଼ିକ ବିସ୍ତୃତ ଭାବେ ଯଦି ଆମେ ଆଲୋଚନା କରିବା, କ'ଣ ମୁଖ୍ୟ ଦାବି ଅଙ୍ଗନବାଡ଼ି?
ମୁଖ୍ୟ ଦାବି ଆଉ ଯେଉଁ ଆମର ପେନସନ୍ ନାହିଁ, ପେନସନ୍ ଲାଗୁ ହେବ, ଲାଗୁ କରିବା ପାଇଁ ବି ଆମେ ଦାବି କରିଛୁ। ଦରମା ଯେଉଁ 10,000 ଦେଉଛନ୍ତି ମାସକୁ, ଆମର 4-5 ଥର ମିଟିଂ ଯେଉଁ ହେଉଛି, ବ୍ଲକକୁ ଯିବୁ, ସବୁ ପଞ୍ଚାୟତକୁ ଯିବୁ, ବିଭିନ୍ନ ପ୍ରକାର କାମରେ ଯାଉଛୁ, ଯେଉଁ ଆମର ସେଥିରେ ଗାଡ଼ି ଭଡ଼ା କରି କରି ଆମର ସରିଯାଉଛି। ଆଉ ଘରେ ମାନେ ବଞ୍ଚିବା ପାଇଁ ଆମକୁ ସକ୍ଷମ ନାହିଁ। ଆମର ପିଲା ଛୁଆମାନେ ସବୁ ଅଛନ୍ତି, ପାଠ ପଢ଼ୁଛନ୍ତି ସବୁ, ଆମେ ତାଇରୁ କିଛି ବି ଆଉ ଲାଗୁ ହେଉନି। ଆମେ ବହୁତ ଅସୁବିଧାରେ ବଞ୍ଚିତ ହେଇକି ରହିଛୁ।
ଯେ ମୋବାଇଲ କଥା ମଧ୍ୟ?
ଆଉ ମୋବାଇଲ ବି ଆମକୁ ମାନେ 6 ପ୍ରକାର 7 ପ୍ରକାର ଆପ୍ସ ଯେଉଁ ଦେଉଛନ୍ତି, ସେ ଆପ୍ସରେ ଆମେ ଆଉ ଆମେ ତ ଏ 10,000 ଟଙ୍କାରେ ଆମେ ଯେଉଁ ଇଏ ମାନେ 3 GB 4 ଜିବିରେ ଆମେ ଯେଉଁ କାମ କରୁଛୁ, ତାର କାମ କରୁନି। ତାକୁ 5 GB ହେଲେ ଯାଇକି ଏକା କାମ ଦେଉଛି। ଆମ ପାଖରେ ସେତିକି ସକ୍ଷମ ମାନେ ଏତେ ଟଙ୍କାର ମୋବାଇଲ ଆମେ 30,000 40,000 ମୋବାଇଲ ଆମ ପାଖରେ ନାହିଁ। ଆଉ କାହା ସ୍ୱାମୀର, କାହାର ପୁଅର, କାହାର କେମିତି ମାଗିକି ଆମେ ତାର ଆପ୍ସ ଲୋଡ଼୍ କରିକି ଆମେ ଆଉ ପୋଷଣ କାମ, ମମତା କାମ ସବୁ କରୁଛୁ। ସେଇଥିପାଇଁ ଆମେ ମେନଲି ଅନଲାଇନ୍ କାମ ପାଇଁ ବୋଲିକି ମୋବାଇଲ ପାଇଁ ଆମକୁ ବହୁତ ଅସୁବିଧା ହେଉଛି ସାର୍।
କାମ କରୁଛନ୍ତି ମୋବାଇଲରେ?
ଆଜ୍ଞା।
ସରକାର, ବିଗତ ସରକାର ଟ୍ରେନିଂ ଦେଇଥିଲା ସେ?
ଦେଇଥିଲେ, କିନ୍ତୁ ସେଟା ମାନେ କିଛି ବି କାମ କଲାନି। ମାନେ ସେ ଫୋନ୍ ବି ଯିବାରନି, ସେ LG ଫୋନ୍ଟା ସେଇଟା ମାନେ ସମସ୍ତେ କିଏ ବି ସେଟା ଦେଖିବା ପାଇଁ ବି ଇଚ୍ଛା କରୁନାହାନ୍ତି। ସେମିତିକା ମୋବାଇଲ ଆମକୁ ଦେଉଥିଲେ, କିନ୍ତୁ କିଛି କାମ ନାହିଁ। ଫୋନ୍ ବି ଗଲାନି, ତାହିଁରେ ଆଉ ଅନଲାଇନ୍ କାମ ଯିବ କି? କିଛି ନାହିଁ।
ତ ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ 5 ଜିବିର ମୋବାଇଲ ଦେଲେ ସରକାର ଭଲ ହେବ। ଯଦି ଟଙ୍କା ଦେଇଥାନ୍ତେ ଆଉ ମିଶେଇକି 100 2000 ମାନେ ଏମିତି ମିଶେଇକି ଆମେ ହେଲେ ଆଉ ଭଲ ମୋବାଇଲଟି କିଣିକି ଆମେ ଅନଲାଇନ୍ କାମ କରିଥାନ୍ତୁ।
ଆପଣଙ୍କର ଯୋଉ CDPO ମାନେ ଅଛନ୍ତି, ତା ତଳର ଯୋଉ କର୍ମଚାରୀ ଅଛନ୍ତି, ସୁପରଭାଇଜର, ସେମାନେ ଆପଣଙ୍କୁ ସହମତିରେ କରୁଛନ୍ତି ମୋବାଇଲ?
ଆଜ୍ଞା, ସୁପରଭାଇଜର। ଆଜ୍ଞା। ହଁ।
ତାଙ୍କ ପାଖକୁ ଯାଉଥିବ?
ହଁ ଆଜ୍ଞା।
ତ କ'ଣ କହିବେ?
ଡିମାଣ୍ଡ କ'ଣ?
ଡିମାଣ୍ଡ ଆମକୁ ଏବେ ମୋବାଇଲ ନିହାତି ଆବଶ୍ୟକ, ତାପରେ ଦରମା ବି ବଢ଼ିବା ନିହାତି ଆବଶ୍ୟକ।
ଆପଣ ତ ସ୍ଥାୟୀ ନିଯୁକ୍ତି
ହଁ, ସ୍ଥାୟୀ ନିଯୁକ୍ତି ବି ହେବା ଦରକାର। ମାନେ ଯେହେତୁ ଏବେ 50 ବର୍ଷ ହେଲାଣି ଏଇ କାମଟାକୁ, ସେଇଥିପାଇଁ ଆମକୁ ନିଯୁକ୍ତି ବି ଦରକାର, ରେଗୁଲାର ଦରକାର। ତେଣୁ କରିକି ଆମେ ଦାବିକୁ ରାଜରାସ୍ତାରେ ଓହ୍ଲେଇଛୁ। ରେଗୁଲାର।
ସରକାର କୌଣସି ଆଲୋଚନା ହେଲାଣି କି ଆଜି?
ଆଲୋଚନା ହେଲାଣି, କିନ୍ତୁ ସେଟା କାହିଁ ଚିଠି ପତ୍ର ଆମ ପାଖରେ ଆଇଲା, ଆମେ କେଉଁଟା ସକ୍ସେସ୍ ହେଲା, କେଉଁଟା ସକ୍ସେସ୍ ହେଇନି। ଆମେ ଗଜପତି ଜିଲ୍ଲାରୁ, ରାୟଗଡ଼ା ବ୍ଲକ, ଗଜପତି ଜିଲ୍ଲା।
ବିଭାଗୀୟ ମନ୍ତ୍ରୀ କିଏ ଅଛନ୍ତି କହିପାରିବେ?
ଆଜ୍ଞା, ଇଏ ପ୍ରଭାତୀ ପରିଡ଼ା। ଆଜ୍ଞା।
ଡେପୁଟି CM କ'ଣ କଥା ଅନୁରୋଧ କରିବେ?
ଆଜ୍ଞା। ଆମେ ତ ମାନେ 11 ଦଫା ଦାବି ନେଇକି ଯେଉଁ ସବୁ ଅନୁରୋଧ କରୁଛୁ, ତାଙ୍କେ ତାଙ୍କ ଦୟା କୋଉଟା ଶୁଣିବେ ଆମକୁ ସେଇଟା ହେବ ଆଜ୍ଞା।
କ'ଣ କ'ଣ ନିତ୍ୟାନ୍ତ ଦରକାର?
ନିତାନ୍ତ ଆବଶ୍ୟକ ମାନେ ଆମେ 11 ଦଫାରୁ ମେନଲି ହେଲା ମୋବାଇଲ, ଆହୁରି ଦରମା, ପେନସନ୍, ତାପରେ ଆଉ ହେଲାଣି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।